ବର୍ଷା ବିତ୍ପାତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସାରା ରାଜ୍ୟରେ ବିଶେଷ ଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର ଆସିଛି ଏବଂ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମି ରହିଥିବାର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଲକ୍ଷ୍ମୀସାଗର ଛକ ଅଞ୍ଚଳରେ କିଛି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ରାସ୍ତାରେ ପ୍ରବଳ ପାଣି ଜମି ଯାଇଥିଲା ଏବଂ ଲକ୍ଷ୍ମୀସାଗରରେ କିଛି ଦୁଇ ଚକିଆ ଯାନ ପ୍ରାୟତଃ ପାଣି ଭିତରେ ବୁଡ଼ି ଯାଉଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା। ଏଭଳି ଘଟଣାକ୍ରମ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ସାମ୍ନାକୁ ଆସୁଛି। ତେବେ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଭୁବନେଶ୍ୱରର ବିଭିନ୍ନ ଉପକଣ୍ଠ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିବାର ଚିତ୍ର ହସ୍ତଗତ ହୋଇଛି। ଏହାରି ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ହସ୍ତଗତ ହେଉଛି, ଯେତେବେଳେ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଏନେଇ ମଧ୍ୟ ସୂଚନା ଜାରି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ହସ୍ତଗତ ହେଉଛି, ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଓଡ଼ିଶାର 5ଟି ଜିଲ୍ଲା ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା ଏବଂ ପୁରୀରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏସବୁ ଜିଲ୍ଲାର ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ମଧ୍ୟ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ତେବେ ଏଥିପାଇଁ ଆବଶ୍ୟକୀୟ ପ୍ରସ୍ତୁତିରେ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ପାଣି ଜମିଥିବାର ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଏହା ସହିତ ଆସନ୍ତାକାଲି ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, ଦେବଗଡ଼ ଓ ଅନୁଗୁଳରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଢଙ୍ଗରେ ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂର ଅର୍ଥ ହେଉଛି ବର୍ତ୍ତମାନ ସମୟରେ 5ଟି ଜିଲ୍ଲାରେ ବନ୍ୟାର ଆଶଙ୍କା ଦେଖାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, ସ୍ପେଶାଲ ବୁଲେଟିନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ହେଉଛି। ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ପରେଶ, ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଆସୁଥିଲା, ଯେତେବେଳେ ବନ୍ୟା ବିତ୍ପାତର ଖବର ଆସିଲା, ପାଣି ଜମି ରହୁଥିବାର ସ୍ଥିତି ସାମ୍ନାକୁ ଆସିଥିଲା। ବର୍ତ୍ତମାନ କ'ଣ ସବୁ ଅଧିକ ଅପଡେଟ୍ ରହୁଛି, କେମିତି ରହିଛି ଚିତ୍ର?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଲଘୁଚାପ ଜନିତ ବର୍ଷା ପୁରା ଗତକାଲି ରାତିରୁ ଆରମ୍ଭ ହୋଇଛି ଏବଂ ଏ ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ଏ ଫଳରେ ରାଜଧାନୀର ଯେଉଁ ଅବସ୍ଥା ପୁରା ସଙ୍ଗୀନ ହୋଇପଡ଼ୁଛି। ମୁଁ ସକାଳେ ଆମେ ବିଭିନ୍ନ ଅଞ୍ଚଳ ବୁଲୁଥିଲୁ, ବିଭିନ୍ନ ଖାଲୁଆ ଅଞ୍ଚଳ ବୁଲୁଥିଲୁ, ଲକ୍ଷ୍ମୀସାଗର, ଆପଣଙ୍କର ରସୁଲଗଡ଼, ବମିଖାଲ, ଏସବୁ ଯେଉଁ ଖାଲୁଆ ଅଞ୍ଚଳ ରହିଲା, ଏସବୁ ଜଳାର୍ଣ୍ଣବ ହୋଇ ଉଠିଛି। ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଦୋକାନ ଏବଂ ଘରୋଇ ଘର ଗୁଡ଼ିକରେ ରେସିଡେନ୍ସିଆଲ ଯେଉଁଟା ପ୍ଲଟ୍ ରହିଲା, ସେଠି ଆଣ୍ଠୁଏ ଉଞ୍ଚଳ ପାଣି ମାଡ଼ିକି ରହିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି। ଏ ହେଉଛି ଯେଉଁ ପୁରୀ ଆଡ଼ୁ ଯେଉଁ ରାସ୍ତା ଯାଇଛି କଟକ ଆଡ଼କୁ, ଏ ହେଉଛି ସେ ବମିଖାଲ ଅଞ୍ଚଳ ରାସ୍ତା। ଏବଂ ସିଧାସଳଖ ଦେଖୁଛନ୍ତି ଏ ଚିତ୍ର, ଯେଭଳି ଭାବେ ଗାଡ଼ି ଗୁଡ଼ିକ, ଫୋର୍ ହ୍ୱିଲର ଗୁଡ଼ିକ ବୁଡ଼ି ବୁଡ଼ି ଆସୁଛି ଏବଂ ଟୁ ହ୍ୱିଲର ଗୁଡ଼ିକ ଯେଉଁମାନେ ଆସୁଛନ୍ତି, ସେମାନେ ବିଭିନ୍ନ ସମସ୍ୟା ଦେଖି ଗତି କରୁଛନ୍ତି। କେବଳ ଆମେ କହିବାକୁ ଗଲେ ଯେଉଁ ରସୁଲଗଡ଼ ଛକର ଯେଉଁ ଏକ୍ସପ୍ଲାନେଟ୍ ଅଛି, ଏକ୍ସପ୍ଲାନେଟ୍ ଛକ ପାଖରୁ ବମିଖାଲ ହଉ, ଲକ୍ଷ୍ମୀସାଗର ହଉ, ଚିନ୍ତାମଣେଶ୍ୱର ହଉ ଏବଂ କଳ୍ପନା ଲିଙ୍ଗରାଜ ମନ୍ଦିର ଯେଉଁ ରହିଲା, ବିଭିନ୍ନ ଖାଲୁଆ ଅଞ୍ଚଳ ପୁରା ଜଳାର୍ଣ୍ଣବ ରହୁଛି। ଧୀରେ ଧୀରେ ଖବର ଆସିକି ପହଞ୍ଚୁଛି ଏବଂ ଆମେ ସେ ଅଞ୍ଚଳ ସବୁ ଗ୍ରସ୍ତ କରିଛୁ। ଯେଉଁ ଜନସାଧାରଣମାନେ ରହୁଛନ୍ତି, ଯେଉଁ ଦୋକାନଦାରମାନେ ରହୁଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବେ ଗୋଟେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା କରାଯାଉଛି ଏବଂ ଏଭଳି ଯେଉଁ ଗୋଟେ ଲଗାତାର ଯେଉଁ ବର୍ଷା ଫଳରେ ସେ ସ୍ମାର୍ଟ ସିଟିର ଯେଉଁ ଚିତ୍ର ପୁରା ଏକଦମ ମାନେ ଖରାପ ହେଇଯାଇଛି। କେବଳ ସରକାର ଯେଉଁ ଜନପଥ ରହିଲା ଏବଂ ଏଜି ଛକ ପାଖରୁ ଯେଉଁ କରୁଛନ୍ତି, ଯେଉଁ ଶିଶୁଭବନ ଛକ ପାଖରୁ ଯେଉଁ ନବୀକରଣ କରୁଛନ୍ତି, ଏଭଳି ଚିତ୍ର ସେ ଚିତ୍ରକୁ ଗୋଟେ ଫିକା କରିଦେବ। ତେଣୁକରି ସରକାରଙ୍କର ବିଭିନ୍ନ ଯେଉଁ ଅଞ୍ଚଳ, ଯେଉଁ ଖାଲୁଆ ଅଞ୍ଚଳ ରହିଲା ରାଜଧାନୀ, ତାକୁ ଦୃଷ୍ଟି ଦେବା ଦରକାର। ଏବଂ ମୁଁ ଅଭିନୟ ଗୋଟେ କହିବାକୁ ଚାହୁଁଛି, ଏଇ ଯେଉଁ ଲଗାତାର ଯେଉଁ ବର୍ଷା ହେଇଛି, ଲଘୁଚାପ ଜନିତ ବର୍ଷା, ସବୁ ଡ୍ରେନ୍ ପ୍ରାୟ ଉଛୁଳି ଯାଇଛି, କୌଣସି ଡ୍ରେନ୍
ଅର୍ଥାତ୍ ବର୍ତ୍ତମାନ ସମୟରେ ପରେଶ କୁହାଯାଇପାରେ କି ଜଳ ନିଷ୍କାସନ ଠିକ ଭାବରେ ହୋଇପାରୁନାହିଁ, ଡ୍ରେନେଜ ବ୍ୟବସ୍ଥାରେ ଗୋଟିଏ ବଡ଼ ଧରଣର ତ୍ରୁଟି ଏବଂ ପ୍ରବଳ ବର୍ଷା ପରେ ବେହାଲ ହୋଇଯାଇଛି ସ୍ମାର୍ଟ ସିଟି, ବେହାଲ ହୋଇଯାଇଛି ରାଜଧାନୀ ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବେ ଅଭିନୟ, ଏବେ ଯେଉଁ ଲଗାତାର ବର୍ଷା ହେଇଛି, ଲଘୁଚାପ ଜନିତ ବର୍ଷା, ଏ ଡ୍ରେନ୍ର କୌଣସି ଆଉ ଡ୍ରେନ୍ ଦେଖାଯାଉନି। ସବୁଆଡ଼େ ଗୋଟେ ପାଣିର ଆସ୍ତରଣ ହିଁ ଖେଳି ଯାଇଛି, ରାସ୍ତା ଡ୍ରେନ୍ ଏକାକାର ହେଇଯାଇଛି ଏବଂ ରେସିଡେନ୍ସିଆଲ ପ୍ଲଟ୍ ଯେଉଁ ଅଛି ଏବଂ ଦୋକାନ ଘର ଗୁଡ଼ିକ ଅଛି ଯେଉଁ ଖାଲୁଆ ଅଞ୍ଚଳରେ, ତା ଭିତରେ ମଧ୍ୟ ପାଣି ଜମି ଯାଇଛି। ଜନସାଧାରଣମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଯେହେତୁ ବର୍ଷା ଦିନ ଗୋଟେ ଏଇ ଯେଉଁ ଲଘୁଚାପ ବର୍ଷା ଯେଉଁ ଲାଗି ରହିଛି, 2 ଦିନ ହେଲା ଲାଗି ରହିଛି, ସବୁ ଖାଲୁଆ ଅଞ୍ଚଳରେ ପାଣି ପଶି ଯାଇଛି। ରେସିଡେନ୍ସିଆଲ ଘର ଗୁଡ଼ିକ, ଘର ତା ଭିତରେ ମଧ୍ୟ ପାଣି ପଶିଛି। ଯାତାୟାତ କରିବାକୁ ସିଧାସଳଖ ମୁଁ ଏ ଚିତ୍ର ଦେଖାଉଛି, ଏ ହେଉଛି ବମିଖାଲ ଅଞ୍ଚଳର ଏବଂ ଲକ୍ଷ୍ମୀସାଗର, କଳ୍ପନା ଏରିଆ ଯେଉଁ ଆପଣଙ୍କର ରହିଲା, ଲିଙ୍ଗରାଜ ମନ୍ଦିର ପାଖାପାଖି ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ା ରହିଲା, ସେ ଅନୁରୂପ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପାଖାପାଖି ରାସ୍ତାରେ 2ରୁ 3 ଫୁଟ ଅଞ୍ଚଳର ଗୋଟେ ପାଣି ଯାଉଛି। ଡ୍ରେନ୍ ପାଣି, ବର୍ଷା ପାଣି ଏକାକାର ହୋଇଯାଇଛି। ଆଉ ଗୋଟେ କହିବାକୁ ଗଲେ, ଆମେ ଯେତେବେଳେ ଲକ୍ଷ୍ମୀସାଗରରେ ଯେଉଁ ଚିତ୍ର ନେଉଥିଲୁ, ସେଠାରେ କିଛି ସକାଳେ କିଛି ସ୍କୁଲ ପିଲା ଯାଉଥିଲେ, ଡ୍ରେନ୍ ମଧ୍ୟରେ ଭାସିଯିବାର ଗୋଟେ ସେମାନେ ଖବର ଦେଉଥିଲେ। ସ୍ଥାନୀୟ ଜନସାଧାରଣ ସେମାନଙ୍କୁ ଉଦ୍ଧାର କରିକି ଖବର ଦେଇଥିଲେ। ତ ଏଭଳି ପରିସ୍ଥିତି ଉପୁଜିଛି ଏବଂ କହିବାକୁ ଗଲେ ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ା ରହିଲା, ଏଇ ଯେଉଁ ବର୍ଷା ଯେଉଁ ରହିଲା, ଲଘୁଚାପ ଜନିତ ବର୍ଷା ନିଶ୍ଚିତ ମାନେ ସେଗୁଡ଼ା ପ୍ରଭାବିତ କରିଛି। ଆହୁରି ମଧ୍ୟ ଗୁଡ଼ାଏ ଅଞ୍ଚଳ ଯେଉଁ ରହିଲା, ଆପଣଙ୍କର ଭାଗବତ ସନ୍ଧାନ କେନ୍ଦ୍ର ରହିଲା, ଜଗନ୍ନାଥ ନଗର ରହିଲା, ବମିଖାଲକୁ ଯେଉଁ ଟଚ୍ କରୁଛି ଯେଉଁ ବସ୍ତି ଗୁଡ଼ା ରହିଲା, ସେଠି
ଅର୍ଥାତ୍ ଆଭ୍ୟନ୍ତରୀଣ ରାସ୍ତାରେ ଆହୁରି ଜଟିଳ ସ୍ଥିତି ରହିଛି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ପରେଶ, ଏ ଦୃଶ୍ୟ ହିଁ ବୟାନ କରିବା ପାଇଁ ଯଥେଷ୍ଟ ବି କୁହାଯାଇପାରେ ଯେ ଭୁବନେଶ୍ୱରରେ ଜଳାର୍ଣ୍ଣବ ଚିତ୍ର କେମିତି ଆସିଛି, ଲୋକେ କେମିତି ପାଣି ଭିତରେ ହନ୍ତସନ୍ତ ହେଉଛନ୍ତି ଏବଂ ଆପଣଙ୍କ ଜରିଆରେ ଆମେ ଯେଉଁ ଦୃଶ୍ୟ ଗଣମାଧ୍ୟମରେ ସାମ୍ନାକୁ ଆଣିପାରୁଛୁ, ଏହା ବୟାନ କରିବା ପାଇଁ ଯଥେଷ୍ଟ ଯେ କେମିତି ଭୁବନେଶ୍ୱରରେ ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତାରେ ଜମି ରହିଛି, ଗାଡ଼ିଗୁଡ଼ିକ ମଧ୍ୟ ଅଧା ପର୍ଯ୍ୟନ୍ତ ପାଣିରେ ବୁଡ଼ି ଯାଉଛନ୍ତି।
ଡ୍ରେନ୍ ପାଣି ପଶିଛି, ଘର ଭିତରେ ପଶିଛି।
ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ତମାମ ସୂଚନା ପାଇଁ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କେମିତି ଗାଡ଼ି ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି, ଚାରିଚକିଆ ଯାନ, ଦୁଇଚକିଆ ଯାନ କେମିତି ପାଣିରେ ଅଧା ବୁଡ଼ି ରହିଛି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ବନ୍ୟାର ଭ୍ରମ ଏବଂ ନଈ ପୋଖରୀର ଭ୍ରମ ମଧ୍ୟ ରାଜଧାନୀ ରାଜରାସ୍ତାରେ ସୃଷ୍ଟି ହେବା ସ୍ୱାଭାବିକ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ କାର୍ କେମିତି ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି, ଲୋକେ କେତେ ହନ୍ତସନ୍ତ ହୋଇ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ଏବଂ ଭୁବନେଶ୍ୱରରେ ଘର ଭିତରେ ପାଣି ପଶିବାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଛି ଲୋକଙ୍କର ଘରେ ପାଣି ପଶିଯାଇଛି। ତଳି ଅଞ୍ଚଳରେ ଏବଂ ବସ୍ତି ଅଞ୍ଚଳରେ ଲୋକେ ଘରୁ କେମିତି ପାଣି କାଢ଼ିବେ ସେ ନେଇ ମୁସ୍କିଲ ପରିସ୍ଥିତିରେ ଅଛନ୍ତି ଏବଂ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲୋକଙ୍କ ଦୁର୍ଦ୍ଦଶା ବୃଦ୍ଧି କରିଛି। କେମିତି ଗୋଟିଏ ବାଇକ୍, ପ୍ରାୟତଃ ଗାଡ଼ିଟି ପାଣିରେ ବୁଡ଼ି ରହିଛି ଏବଂ ତାରି ଭିତରେ ଯାତାୟାତ କରିବା ପାଇଁ ଉଦ୍ୟମ କରାଯାଉଛି। ଏଭଳି ଚିତ୍ର ଭୁବନେଶ୍ୱରର ତଳି ଅଞ୍ଚଳରୁ ସାମ୍ନାକୁ ଆସୁଛି, ବସ୍ତି ଅଞ୍ଚଳରୁ ସାମ୍ନାକୁ ଆସୁଛି। ବିଶେଷ ଭାବରେ ଏସ୍ପ୍ଲାନେଟ୍ ଛକଠାରୁ ଆରମ୍ଭ କରି ବମ୍ବିଖାଲ ଏବଂ ଲକ୍ଷ୍ମୀସାଗର ଛକ, ଆଭ୍ୟନ୍ତରୀଣ ରାସ୍ତା ସବୁକୁ ସଂଯୋଗ କରୁଥିବା ବିଭିନ୍ନ ଗଳିକନ୍ଦିର ରାସ୍ତା, ତା ସହିତ ଜଗନ୍ନାଥ ନଗର ଏବଂ ରାଜଧାନୀର ଅନ୍ୟାନ୍ୟ ତଳି ଅଞ୍ଚଳରେ ପାଣି ଜମିଥିବାର ଏବଂ ଲୋକେ ଡହଳ ବିକଳ ହେଉଥିବାର ଦୃଶ୍ୟ ଆସୁଛି। ଘର ଭିତରେ ମଧ୍ୟ ପାଣି ଲହଡ଼ି ଭାଙ୍ଗୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ବୟାନ କରୁଛି ଯେ ପ୍ରବଳ ବର୍ଷାରେ ଜନଜୀବନ କେତେ ମାତ୍ରାରେ ଅସ୍ତବ୍ୟସ୍ତ ହୋଇଛି।
ଆଜି ଦେଖନ୍ତୁ, ଏ ଯେଉଁ ବର୍ଷା ହେଉଛି, ପ୍ରତି ବର୍ଷା ଟୋପିଏ ବର୍ଷା ହେଲେ ଏ ରାସ୍ତାଟା ପ୍ରାୟ ବନ୍ଦ ହେଇଯାଉଛି। ଏଇ ରାସ୍ତାରେ ଆପଣ ଦେଖିବେ ଶହ ଶହ ଲୋକ ଅଫିସ କି ଆମେ ବି ଅଫିସ ଆସିଛୁ, ଆଜି ଏତିକି ପାଣିରେ ପଶିକି ଆସିଛୁ। କାହିଁକିନା ଏ ରାସ୍ତାରେ ଆମେ ସଦାବେଳେ ଶହ ଶହ ଲୋକ ଯିବା ଆସିବା। ମୁଖ୍ୟ ରାସ୍ତାକୁ ଆଜି ଯାକେ ଏ ରାସ୍ତାରେ କିଛି ସମାଧାନ, ପ୍ରତିକାର ତ କିଛି ହେଇପାରୁନି। ପ୍ରତିକାର ହେଇନି କି ଆଜି ଓଡ଼ିଶାରେ ଏଇ ଜିନିଷ।